ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଗୁରୁତ୍ୱପୂର୍ଣ୍ଣ 40ଟି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଯେଉଁ ବର୍ଣ୍ଣ ଗୋଟିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ସେଗୁଡ଼ିକୁ କେଉଁ ବ୍ୟଞ୍ଜନ କହନ୍ତି? ଯାହାର ଅପସନ୍ ଅଛି ଏ ଅଘୋଷ, ଅପସନ୍ ବି ସଘୋଷ, ଅପସନ୍ ସି ଅଳ୍ପ ମହାପ୍ରାଣ, ଅପସନ୍ ଡି ଅଳ୍ପପ୍ରାଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଘୋଷ ଧ୍ୱନି। ଯେଉଁ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ତାକୁ ସଘୋଷ ଧ୍ୱନି କୁହାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ, ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ କ'ଣ? ତାର ଅପସନ୍ ଏ ଔଷଧୀଶ, ଅପସନ୍ ବି ଅର୍ଯମା, ଅପସନ୍ ସି ରଶ୍ମି, ଅପସନ୍ ଡି ଶଶାଙ୍କ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅର୍ଯମା। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭିନ୍ନ ଶବ୍ଦ? ଯାହାର ଅପସନ୍ ଏ ଅମ୍ବର, ଅପସନ୍ ବି ଧରିତ୍ରୀ, ଅପସନ୍ ସି ଧରଣୀ, ଅପସନ୍ ଡି ଧରା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମ୍ବର। ଯାହା ଧରଣୀ କହିଲେ ଯାହା ଅର୍ଥ ସମାନ, ଧରଣୀ ଧରା ସମସ୍ତ ସମାନ। ନେକ୍ସଟ ପ୍ରଶ୍ନ, ଓର ଉଣ୍ଡିବା ଏହା କି ପ୍ରକାର ରୂଢ଼ି? ଓର ଉଣ୍ଡିବା କି ପ୍ରକାର ରୂଢ଼ି? ଯାହାର ଅପସନ୍ ଏ ଲୋକୋକ୍ତି, ଅପସନ୍ ବି କ୍ରିୟାହୀନ, ଅପସନ୍ ସି କ୍ରିୟା, ଅପସନ୍ ଡି କ୍ରିୟାଯୁକ୍ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ରିୟାଯୁକ୍ତ, କ୍ରିୟାଯୁକ୍ତ ରୂଢ଼ି ଏହା। ଜୋକ ପରି ଲାଗିବା ଏକ କି ପ୍ରକାର ରୂଢ଼ି? ଯାହାର ଅପସନ୍ ଏ ତୁଳନାତ୍ମକ ରୂଢ଼ି, ଅପସନ୍ ବି କ୍ରିୟାହୀନ ରୂଢ଼ି, ଅପସନ୍ ସି କ୍ରିୟାଯୁକ୍ତ ରୂଢ଼ି, ଅପସନ୍ ଡି ଲୋକୋକ୍ତି ରୂଢ଼ି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୁଳନାତ୍ମକ ରୂଢ଼ି। ପରି, ଜୋକ ପରି ଲାଗିବା, ତୁଳନା କରାଯାଉଛି ଜଣେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରବୃତ୍ତି ବିପରୀତ? ଯାହାର ଅପସନ୍ ଏ ସମୃଦ୍ଧି, ଅପସନ୍ ବି ନିବୃତ୍ତି, ଅପସନ୍ ସି ଅବୃତ୍ତି, ଅପସନ୍ ଡି ଆବୃତ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିବୃତ୍ତି, ପ୍ରବୃତ୍ତିର ନିବୃତ୍ତି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ମଣିଷ ନିମ୍ନଲିଖିତ ମଧ୍ୟରୁ ସଠିକ୍ ବିଶେଷଣ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଯାହାର ଅପସନ୍ ଏ ଶତ୍ରୁତା, ଅପସନ୍ ବି ଦାୟିତ୍ୱ, ଅପସନ୍ ସି ନିଲଠା, ଅପସନ୍ ଡି ସଙ୍କଟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିଲଠା। ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗ ଦୁଇଟିକୁ ବିପରୀତାର୍ଥବୋଧକ ଉପସର୍ଗ କୁହାଯାଏ? ବିପରୀତାର୍ଥ ଉପସର୍ଗ, ଯାହାର ଅପସନ୍ ଏ ସୁ ଏବଂ ଦୂର, ଅପସନ୍ ବି ପ୍ରତି ଏବଂ ପରି, ଅପସନ୍ ସି ପରା ପ୍ର ଏବଂ ପରା, ଅପସନ୍ ଡି ନି ଏବଂ ଅନୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁ ଏବଂ ଦୁ। ଯେଉଁ ବିଶେଷ୍ୟ ଗୁଡ଼ିକ ଇନ୍ଦ୍ରିୟ ଗ୍ରାହ୍ୟ ନୁହେଁ, ସେଗୁଡ଼ିକ କି ବିଶେଷ୍ୟ କୁହାଯାଏ? ଯାହାର ଅପସନ୍ ଏ ଇନ୍ଦ୍ରିୟଗ୍ରାହ୍ୟ, ଅପସନ୍ ବି ଅଗଣନୀୟ, ଅପସନ୍ ସି ମୂର୍ଖନାୟକ ମୂର୍ଖବାଚକ, ଅପସନ୍ ଡି ମନୋଗ୍ରାହ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମନୋଗ୍ରାହ୍ୟ। ଇନ୍ଦ୍ରିୟଗ୍ରାହ୍ୟ ନୁହେଁ କହୁଛି, ଦେଖନ୍ତୁ ଏଠି ଦେଖନ୍ତୁ, ଇନ୍ଦ୍ରିୟଗ୍ରାହ୍ୟ ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଅବ୍ୟୟ ଭାବରେ ଶବ୍ଦର ପରେ ମଧ୍ୟ ବ୍ୟବହୃତ ହୋଇଥାଏ? ଯାହାର ଅପସନ୍ ଏ ଅତି ପ୍ରଶ୍ନ, ଅପସନ୍ ବି ପରି, ଅପସନ୍ ସି ଅପି, ଅପସନ୍ ଡି ପ୍ରତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅପି। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରୋଗୀ ଶବ୍ଦର ବିପରୀତ ଶବ୍ଦ? ଯାହାର ଅପସନ୍ ଏ ନିରୋଗ, ଅପସନ୍ ବି ଆରୋଗୀ, ଅପସନ୍ ସି ଆରୋଗ, ଅପସନ୍ ଡି ନିରୋଗୀ। ଯାହାର ନିରୋଗ ପ୍ରଶ୍ନ, ଯାହାର ଉତ୍ତର ହେଉଛି ଅପସନ୍ ଏ ନିରୋଗ, ରୋଗୀର ନିରୋଗ। କେଉଟର ସଂସ୍କୃତ ଶବ୍ଦ ଉଲ୍ଲେଖ କର। କେଉଟର ସଂସ୍କୃତ ଶବ୍ଦ କେବଟ, କେଉଟ, କୈବର୍ତ୍ତ, କେବର୍ତ୍ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୈବର୍ତ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ସମପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି? ଯାହାର ଅପସନ୍ ଏ ହେଉଛି ଦେବତା ଏବଂ ଅମର, ଅପସନ୍ ବି ଗାଭୀ ଏବଂ ଗୋମାତା। ଦେଖନ୍ତୁ, ଅପସନ୍ ବି ଗଲା ଏବଂ ଅପସନ୍ ସି ସିଂହ ଏବଂ କେଶରୀ, ଅପସନ୍ ଡି ନଭ ଏବଂ ନେତ୍ର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନଭ ଏବଂ ନେତ୍ର ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଙ୍ଗର ସମାନାର୍ଥକ ଶବ୍ଦ? ଯାହାର ନୁହେଁ କହୁଛି, ସମାନାର୍ଥକ ଶବ୍ଦ ନୁହେଁ। ଯାହାର ଅପସନ୍ ଏ କୋକିଳ, ଅପସନ୍ ବି ଘୋଡ଼ା, ଅପସନ୍ ସି ମୃଗ, ଅପସନ୍ ଡି ସିଂହ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘୋଡ଼ା। ନଦୀର ଜଳ ଏଠାରେ କେଉଁ ବିଭକ୍ତିର ଚିହ୍ନ ବ୍ୟବହାର ହୋଇଛି? ଯାହାର ଅପସନ୍ ଏ ଷଷ୍ଠୀ, ଅପସନ୍ ବି ସପ୍ତମୀ, ଅପସନ୍ ସି ଚତୁର୍ଥୀ, ଅପସନ୍ ଡି ପଞ୍ଚମୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଷଷ୍ଠୀ ବିଭକ୍ତି। କାହିଁକି? ନଦୀର ଜଳ ସମ୍ବନ୍ଧ ଅଛି, ନଦୀ ସହିତ ଜଳର ସମ୍ବନ୍ଧ ଅଛି, ସମ୍ବନ୍ଧ କାରକ। ସମ୍ବନ୍ଧ ପଦରେ କେଉଁ ବିଭକ୍ତି ଲାଗିଥାଏ? ଏଠି ମଧ୍ୟ କହୁଛି, ଯାହାର ଅପସନ୍ ଏ ତୃତୀୟ, ଅପସନ୍ ବି ଷଷ୍ଠୀ, ଅପସନ୍ ସି ପଞ୍ଚମୀ, ଅପସନ୍ ଡି ଚତୁର୍ଥୀ। ମୁଁ ଏବେ ଏବେ କହିଛି, ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମ୍ବନ୍ଧେ ଷଷ୍ଠୀ ବିଭକ୍ତି। ପାନିଆ କେଉଁ ଶ୍ରେଣୀର ଶବ୍ଦ ଅଟେ? ଯାହାର ଅପସନ୍ ଏ ଦେଶଜ, ଅପସନ୍ ବି ତତ୍ସମ, ଅପସନ୍ ସି ତଦ୍ଭବ, ଅପସନ୍ ଡି ବୈଦେଶିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦେଶଜ ଶବ୍ଦ। ପାନିଆ ହେଉଛି ଦେଶଜ ଶବ୍ଦ। ପିଲାଟି ଭୋକରେ କାନ୍ଦୁଛି ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୋଗେ ଗଠିତ ହୋଇଛି? ଯାହାର ଅପସନ୍ ଏ ତୃତୀୟା, ଅପସନ୍ ବି ପ୍ରଥମା, ଅପସନ୍ ସି ଚତୁର୍ଥୀ, ଅପସନ୍ ଡି ଦ୍ୱିତୀୟା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୃତୀୟା ବିଭକ୍ତି। ଅସମ୍ପୃକ୍ତ ଶବ୍ଦକୁ ପୃଥକ କର। ଯାହାର ଅପସନ୍ ଏ ଭକ୍ତି, ଅପସନ୍ ବି ଖ୍ୟାତି, ଅପସନ୍ ସି ଦମ୍ଭ, ଅପସନ୍ ଡି ଦୁର୍ଗା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁର୍ଗା। ଘର ଢିଙ୍କି କୁମ୍ଭୀର ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ କୁମ୍ଭୀର ଦେଖିବା, ଅପସନ୍ ବି ଶତ୍ରୁ ଘୋର ଶତ୍ରୁତା, ଅପସନ୍ ସି ନିଜ ଲୋକ ଶତ୍ରୁ, ଅପସନ୍ ଡି ଢିଙ୍କି କୁଟିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିଜ ଲୋକ ଶତ୍ରୁ, ଘର ଢିଙ୍କି କୁମ୍ଭୀର। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଶବ୍ଦ ଚିହ୍ନାଅ? ଯାହାର ଅପସନ୍ ଏ ବାତାୟୁ, ପ୍ରଶ୍ନ ଦେଖାଉଛି, ଅପସନ୍ ବି ମତ୍ତଗଞ୍ଜ, ଅପସନ୍ ସି କୁଞ୍ଜର, ଅପସନ୍ ଡି ବାରଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାତାୟୁ। ବିଜ୍ଞାନର ବିକାଶ ଫଳରେ ସମସ୍ତ ଅସମ୍ଭବ ସମ୍ଭବ ହୋଇପାରୁଛି ରେଖାଙ୍କିତ ଶବ୍ଦଟିର ସଠିକ୍ ବନାନ କ'ଣ ହେବ? ଯାହା ଦେଖନ୍ତୁ, ନିଜେ ନିଜେ ପଢ଼ି ଦିଅନ୍ତୁ। ବ ଯୁଗ ଇ, ଯାହା ହଳନ ଲାଗିଛି, ଗ ୟ ଆ ନ। ବିରେ ଅଛି ବି ଏବଂ ଯୁଗ ଗ ଯୁଗ ୟ ଯୁଗ ନ। ଅପସନ୍ ସି ବ ଯୁଗ ଇ ଯୁଗ ଜ୍ଞ ଯୁଗ ଆ ଯୁଗ ନ। ଡିରେ ଅଛି ବ ଯୁଗ ଇ ଯୁଗ ଜ ରେ ହଲନ ଏବଂ ଯୁଗ ଆ ଯୁଗ ନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହେବ, ଅପସନ୍ ଡି ହେବ। ବାକ୍ୟରେ ବିଶେଷ୍ୟ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ ଡେସ୍ ବିଶେଷଣ କୁହାଯାଏ। ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଯାହାର ସଠିକ୍ ଉତ୍ତର ହେଉଛି, ସରି, ଯାହାର ଅପସନ୍ ପ୍ରଥମେ ସର୍ବନାମକ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି କ୍ରିୟାବାଚକ ବିଶେଷଣ, ଅପସନ୍ ଡି ସମ୍ବନ୍ଧବାଚକ। କ'ଣ ହେବ? ଯାହାର ସମସ୍ତେ ପଢ଼ିଥିବେ, ଷଷ୍ଠୀ ବିଭକ୍ତି ସମ୍ବନ୍ଧବାଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମ୍ବନ୍ଧବାଚକ। ଷଷ୍ଠୀ ବିଭକ୍ତି ହେଲେ ସମ୍ବନ୍ଧବାଚକ। କଲା କାଠ ପଡ଼ିଯିବା ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ଶୁଖିଲା ଦିଶିବା, ଅପସନ୍ ବି କଲା ରଙ୍ଗର କାଠ, ଅପସନ୍ ସି କଲା ଲୋକ, ଅପସନ୍ ଡି ପୋଡ଼ା କାଠ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୁଖିଲା ଦିଶିବା। ବସନ୍ତ ଋତୁମାନଙ୍କରେ ରାଜା ଏଠାରେ କେଉଁ ବିଭକ୍ତି ହୋଇଛି? ଯାହାର ଅପସନ୍ ଏ ପଞ୍ଚମୀ, ଅପସନ୍ ବି ଚତୁର୍ଥୀ, ଅପସନ୍ ସି ସପ୍ତମୀ, ଅପସନ୍ ଡି ଷଷ୍ଠୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଷଷ୍ଠୀ ବିଭକ୍ତି। କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କୁହାଯାଏ? ଯାହାର ଅପସନ୍ ଏ ଅବସ୍ଥାବାଚକ, ଅପସନ୍ ବି ପୂରଣବାଚକ, ଅପସନ୍ ସି ଭାବବାଚକ, ଅପସନ୍ ଡି ଗୁଣବାଚକ। ଏହା ମଧ୍ୟ ସମସ୍ତେ ଜାଣିଥିବେ। ଯାହାର ସଠିକ୍ ଉତ୍ତର ହେଉଛି ଭାବବାଚକ। ଭାବବାଚକ, କ୍ରିୟାକୁ ବିଶେଷଣ କଲେ ଭାବବାଚକ। କ୍ଷତ୍ରିୟ ଉକ୍ତ ଶବ୍ଦଟି କେଉଁ ଶ୍ରେଣୀର ଶବ୍ଦ ଅଟେ? ଯାହାର ଅପସନ୍ ଏ ମୌଳିକ, ଅପସନ୍ ବି ଯୋଗରୂଢ଼, ଅପସନ୍ ସି ରୂଢ଼, ଅପସନ୍ ଡି ଯୌଗିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୋଗ ରୂଢ଼। ବର୍ଷା ଆଗମନରେ ଚାଷୀକୂଳ ଆନନ୍ଦିତ ହେଲା ଏଠାରେ କେଉଁ ବିଭକ୍ତି ହୋଇଛି? ଯାହାର ଅପସନ୍ ଏ ପ୍ରଥମା, ଅପସନ୍ ବି ସପ୍ତମୀ, ଅପସନ୍ ସି ତୃତୀୟ, ଅପସନ୍ ଡି ପଞ୍ଚମୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସପ୍ତମୀ ବିଭକ୍ତି। ଆସିବାରୁ ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ କି ଶବ୍ଦ କୁହାଯାଏ? ଯାହାର ଅପସନ୍ ଏ ଯୌଗିକ, ଅପସନ୍ ବି ଦ୍ୱିରୁକ୍ତ, ଅପସନ୍ ସି ବ୍ୟୁତ୍ପନ୍ନ, ଅପସନ୍ ଡି ମୌଳିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ। ନିମ୍ନଲିଖିତ ମଧ୍ୟରୁ ଅସମ୍ପୃକ୍ତ ଶବ୍ଦକୁ ପୃଥକ କର। ଯାହାର ଅପସନ୍ ଏ ନଦୀ, ଅପସନ୍ ବି ମନୁଷ୍ୟ, ଅପସନ୍ ସି ଇହୁଦୀ, ଅପସନ୍ ଡି ଗଛ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇହୁଦୀ।
ନେକ୍ସଟ ପ୍ରଶ୍ନ, ଅନୁସ୍ୱାର ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ଯାହାର ଅପସନ୍ ଏ ଅନ୍ତସ୍ଥ ବର୍ଣ୍ଣ, ଅପସନ୍ ବି ଅବିଭାଜ୍ୟ ବର୍ଣ୍ଣ, ଅପସନ୍ ସି ଅଘୋଷ, ଅପସନ୍ ଡି ଉଷ୍ଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅବିଭାଜ୍ୟ ବା ବୋଲି କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଚୀ ଶବ୍ଦର ବିପରୀତ ଶବ୍ଦ? ଯାହାର ଅପସନ୍ ଏ ଅବାଚୀ, ଅପସନ୍ ବି ଉଦଚି ଉଦବୀ, ଅପସନ୍ ସି ପ୍ରତୀଚି, ଅପସନ୍ ଡି ପୂର୍ବ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରତୀଚି। ଅଗମୂଳ ନଥିବା ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ସବୁବେଳେ ଗପିବା, ଅପସନ୍ ବି ଶୃଙ୍ଖଳା ନ ରହିବା, ଅପସନ୍ ସି କିଛି ନ ବୁଝିବା, ଅପସନ୍ ଡି ଅଗ୍ରାଧୁର୍ଷ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୃଙ୍ଖଳା ନ ରହିବା। ଶିରଚ୍ଛେଦ, ଶିରଯୁଗ ଛେଦ କ'ଣ ହେବ? ଯାହାର ଅପସନ୍ ଏ ଶିରଚ୍ଛେଦ, ଅପସନ୍ ବି ଶିରଚ୍ଛେଦ, ଅପସନ୍ ସି ଶିରଚ୍ଛେଦ, ଅପସନ୍ ଡି ଶିରଚ୍ଛେଦ। କ'ଣ ହେବ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶିରଚ୍ଛେଦ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୃହ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ଗୃହର ଶବ୍ଦ କ'ଣ? ଯାହାର ଅପସନ୍ ଏ ମେଦିନୀ, ଅପସନ୍ ବି ସଦନ, ଅପସନ୍ C Avani, option D ଧରଣୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଦନ। ସଦନ କହିଲେ ଗୃହ। ଶୃଗାଳର ତଦ୍ଭବ ଶବ୍ଦ କ'ଣ ହେବ? ଯାହାର ଅପସନ୍ ଏ ଶ୍ରୀଗାଳ, ଅପସନ୍ ବି ବିଲୁଆ, ଅପସନ୍ ସି ଶିଉଳ, ଅପସନ୍ ଡି ଶିଆଳ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶିଆଳ। ନିମ୍ନଲିଖିତ ମଧ୍ୟରୁ କେଉଁଟି କଳାର ଅର୍ଥକୁ ବୁଝାଏ? ଯାହାର ଅପସନ୍ ଏ ନାହିଁ, ଏହା କହୁଛି କଳାର ଅର୍ଥକୁ ବୁଝାଇ ନାହିଁ। ଯାହାର ଅପସନ୍ ଏ ଅନ୍ଧାର, ଅପସନ୍ ବି ଲକ୍ଷଣ, ଅପସନ୍ ସି ଅଲନ୍ଧୁ, ଅପସନ୍ ଡି ଅଳ୍ପକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନ୍ଧାର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବିର୍ଭାବର ବିପରୀତ ଶବ୍ଦ ଅଟେ? ଯାହାର ଅପସନ୍ ଏ ତିରୋଧାନ, ଅପସନ୍ ବି ଅନାବିର୍ଭାବ, ଅପସନ୍ ସି ଉଦ୍ଭାବନ, ଅପସନ୍ ଡି ତିରୋଭାବ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତିରୋଭାବ ବିପରୀତ ଶବ୍ଦ। ନିମ୍ନଲିଖିତ କେଉଁ ଶବ୍ଦ ଉପ ଉପସର୍ଗ ଯୋଗେ ଗଠିତ? ଯାହାର ଅପସନ୍ ଏ ଉପକଣ୍ଠ, ଅପସନ୍ ବି ଉତ୍କଳ, ଅପସନ୍ ସି ଉତ୍କୋଚ, ଅପସନ୍ ଡି ଉତ୍କର୍ଷ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପକଣ୍ଠ, ଉପ ଲାଗିଛି ଉପକଣ୍ଠ। ନିମ୍ନଲିଖିତ ବିଶେଷଣ ପଦ ମଧ୍ୟରୁ କେଉଁଟି ଅଲଗା ପ୍ରକାର ର ଚିହ୍ନର କର? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧନୀ, ଅପସନ୍ ବି କଅଁଳ, ଅପସନ୍ ସି କଠିନ, ଅପସନ୍ ଡି ମଧୁର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧନୀ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ସମସ୍ତେ ପାଇପାରିବେ ଏବଂ ସମସ୍ତ ଏକ୍ଜାମରେ ଉତ୍ତୀର୍ଣ୍ଣ ହୋଇପାରିବେ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଯେହେତୁ କିଛି ସମୟ ଦରକାର ଥିବାରୁ ମୁଁ ଭିଡ଼ିଓଟିକୁ ଜଲ୍ଦି ଶେଷ କରିଦେଉଛି। ଧନ୍ୟବାଦ।